ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and happy Diwali to all. କେମିତି ଅଛନ୍ତି ଆପଣମାନେ? I Hope କି ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦିୱାଲି ସ୍ପେଶାଲି ସମସ୍ତଙ୍କୁ ୱିଶ୍ କରୁଛି ଆଉ ହାପି ଦିୱାଲି। ଆଉ ସମସ୍ତେ ସେଫଲି ମାନେ ବାଣ ଫୁଟେଇବ, ସେଫ୍ ଦିୱାଲି। ଆଉ ଦେଖି ଚାହିଁକି ବାଣ ଫୁଟେଇବ, ଯେମିତି କାହାର କିଛି ଅସୁବିଧା ନ ହଉ। ଆଉ ଆଜି ସକାଳୁ ପୁରା, କାଲିଠୁ ପୁରା ମାନେ ଘର ଝଡ଼ାଝଡ଼ି ଚାଲିଥିଲା ଜୋରଦାର ପୁରା। ଶାଶୁ ବୋହୂ କିଛିଟା କ୍ଲିପ୍ସ ନେଇଛି। ଆଉ ତାପରେ ଘରେ ଯେଉଁଠି ଦୀପ, ଛାତ ଉପରେ ତ ଚୁନି ଲାଇଟ୍ ଦିଆହେଇଛି, ତଳେ ଯେଉଁଠି ଦୀପ ବସାଯିବ ସେଠି, ମାନେ ବାହାରେ ବାରଣ୍ଡାରେ ଯେଉଁଠି ଦୀପ ବସାଯିବ ସେଠି ପୁରା ଧୁଆଧୁଇ କରିଦେଇଛି। ସରିଯାଇଛି କାମ, ଶୁଖି ଶୁଖା ଗଲେ। ଆଉ ମାନେ ରଙ୍ଗୋଲି ବନେଇବା ପାଇଁ ମୁରୁଜ ବି ରେଡ଼ି ଆଣିଦେଇଛନ୍ତି, ରେଡ଼ି କରିଦେଇଛି। ଆଉ ସବୁ ଚାଲିଛି ଏମିତି। ଆଉ ଦ୍ୱିପହରେ ଖିଚୁଡ଼ି ଆଉ କଦଳୀ ଭଜା ଆଉ ଗୋଟେ କିଛି ଝୋଳ ତରକାରୀ, ଏମିତି ଖିଚୁଡ଼ି। ଆଜି ଦିୱାଲି ସ୍ପେଶାଲ୍ ଖିଚୁଡ଼ି ହେବ ଏମିତି। ଆଉ କେମିତି କ'ଣ ସମସ୍ତେ ଦିୱାଲି ବନଉଛ, ନିହାତି କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜି ଦେଖନ୍ତୁ କ'ଣ କ'ଣ ହେଉଛି, ଆମେ ସବୁ କ'ଣ କ'ଣ କରୁଛୁ। ଏଇଠି ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେବି। ପ୍ରଥମେ ଭଜା ଭାଜି ନେବା, କଦଳୀ ଭଜା ଭାଜି ନେବି ପ୍ରଥମେ। ମୁଁ ଭଜାଟିକୁ ସେପଟ ସାଇଡ଼କୁ ମାନେ ଉଠେଇଦେଲି। ଏପଟେ ଆଳୁ ସିଝେଇ ନେବି ଆଳୁ ଝୋଳ ପାଇଁ। ଏଠି ମୁଁ ସବୁ ପରିବା କାଟିକି ରଖିଛି ଆଉ ବାସୁମତୀ ଚାଉଳ ଭିଜେଇକି ରଖିଛି ଖିଚଡ଼ି ପାଇଁ। ଆଳୁ ସେପଟେ ସିଝା ହେଉଛି ପ୍ରେସରରେ, ଆଉ ଏପଟେ କଦଳୀ ଭାଜୁଛି। ଏବେ ମୁଁ ମସଲା କଷି ନେଉଛି, ଅଦା, ଜିରା ଆଉ ଟମାଟୋ। ପିଆଜ ରସୁଣ ଆଜି ମୁଁ ପକାଇ ନାହିଁ, ଅଦାରେ ତରକାରୀ କରୁଛି। ତାପରେ ମସଲା କଷିଲା ପରେ ଆଳୁ ଆଉ ମସଲା ସହ ଭଲସେ କଷି ନେଉଛି। ଏଠି ଭଲସେ କଷି ହେଇଗଲାଣି। ତାପରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି ଯେତିକି ଝୋଳ ଦରକାର ସେତିକି ଆଡ଼୍ କରିଦେବା। ତାପରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ଏପଟେ ମାନେ ଆଳୁ ଝୋଳ ତ ଫୁଟୁଛି, ସେପଟେ ମୁଁ ମୁଗ ଡାଲି ଭାଜି ନେଉଛି ପ୍ରଥମେ ଖିଚୁଡ଼ି ପାଇଁ। ମୁଗ ଡାଲି ପକାଇଲେ ଖିଚୁଡ଼ିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ମୋର ଝୋଳ ତରକାରୀ ହେଇଗଲା ରେଡ଼ି। ତାପରେ ଖିଚୁଡ଼ି ପ୍ରିପାରେସନ୍ରେ ଲାଗି ପଡ଼ିବା। ତାପରେ ମୁଁ ଏଠି ଖିଚୁଡ଼ି ବନେଇ ନେଉଛି, ଯେମିତି ନର୍ମାଲି ଖିଚୁଡ଼ି ବନାଯାଏ। ତେଲ, ତାପରେ ଫୁଟଣ, ଶୁଖିଲା ଲଙ୍କା। ଯେହେତୁ ପରିବା ଖିଚୁଡ଼ି ତ ଏମିତି ପଡ଼ିବ, ଚିନି ପକାଇବିନି ମୁଁ ପରିବା ଖିଚୁଡ଼ିରେ। ତାପରେ ସବୁ ପରିବା ପକାଇକି ଭାଜି ନେବି। ତାପରେ ମୁଗ ଡାଲି ଭାଜିକି ଧୋଇକି ରଖିଥିଲି, ତାକୁ ପକାଇକି ଭାଜି ନେବି ଭଲସେ। ଏବେ ଦେଖନ୍ତୁ, ମୁଗ ଡାଲି ମାନେ ଭାଜିକି ଧୋଇକି ରଖିଥିଲି, ସେଇଟା ସବୁ ପକାଇଦେଲି। ଭଲସେ ପରିବା ସହିତ ମିକ୍ସ କରିନେବି। ତାପରେ ବାସୁମତୀ ଚାଉଳ ଯେଉଁ ଧୋଇକି ରଖିଥିଲି ବତୁରେଇକି, ତାକୁ ଭଲସେ ଛାଣିକି ପକାଇଦେବି। ଭଲସେ ମିକ୍ସ କରିଦେବା। ଲୁଣ ହଳଦୀ ପକାଇକି ଭଲସେ ମିକ୍ସ କରିଦେବା। ତାପରେ ପାଣି ଦେଇଦେବେ। ଯେତିକି ଚାଉଳ ନେଇଥିବେ ସେତିକି ମାପିକି ପାଣି ନେବେ। ତାପରେ ଫୁଟିଗଲା ପରେ ପ୍ରେସର ଢାଙ୍କୁଣୀ ଦେଇଦେବେ। ତାପରେ ଲୋ ମିଡ଼ିୟମରେ ଗୋଟେ କି ଦୁଇଟା ସିଟି ଆସିଲା ଯାଏଁ ୱେଟ୍ କରିବେ। ତା ଭିତରେ ମୁଁ ସବୁ ବାସନ ମାଜି ନେଉଛି। ସବୁ ତରକାରୀ କରିଥିଲି, ତା ସବୁ ବାସନ ମାଜି ନେଉଛି। ଏବେ ମୋର ପରିବା ଖିଚୁଡ଼ି, ଆଳୁ ଝୋଳ ଆଉ କଦଳୀ ଭଜା ଆଉ ଖୁମ ଆଳୁ ଭଜା ରେଡ଼ି। ଦିୱାଲି ସ୍ପେଶାଲ୍ ଖିଚୁଡ଼ି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଇଭିନିଂର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଦିୱାଲି ଭିଡ଼ିଓ ପାର୍ଟ 2 ଆସୁଛି।